7/11/2023 ରିଖ ଦିନ ପୁରୀ ରାଣୀସତୀ ଭବନଠାରେ ଉତ୍କଳ ବିଶ୍ଵବିଦ୍ୟାଳୟ କ୍ରୀଡା ପରିଷଦ ଦ୍ୱାରା ଆନ୍ତ ମହାବିଦ୍ୟାଳୟ ପୁରୁଷ ଓ ମହିଳା କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ମହାବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ ଓ ଅନେକ ଖେଳାଳି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତାରେ ଉଭୟ ପୁରୁଷ ଓ ମହିଳା ବିଭାଗରେ ସୁରଜ ମଲ ସାହା ମହାବିଦ୍ୟାଳୟ ଦଳଗତ ବିଜେତା ହୋଇଥିବା ବେଳେ ପୁରୁଷ ବିଭାଗ ଦଳଗତ ଉପବିଜେତା ଯୁଗ୍ମ ଭାବରେ ଗୋପୀନାଥ ଦେବ ଡିଗ୍ରୀ କଲେଜ ଓ ସାମନ୍ତ ଚନ୍ଦ୍ରଶେଖର ଶୋୟଂ ଶାସିତ ମହାବିଦ୍ୟାଳୟ ହୋଇଛନ୍ତି। ମହିଳା ବିଭାଗ ଯୁଗ୍ମ ଉପବିଜେତା ରଘୁନାଥ ଜିଉ ମହାବିଦ୍ୟାଳୟ କଟକ ଓ NMS city college Cuttack ହୋଇଛନ୍ତି। ପୁରୁଷ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଖେଳାଳିମାନେ ହେଲେ ଅଜିତ ଭୂୟାଁ, ବିଶ୍ୱନାଥ ଦେ, କେଶବ ନାୟକ, ଅଭିଷେକ ସାହୁ, ପିୟୁଷ ମିଶ୍ର, ରାଧେଶ୍ୟାମ ସାହୁ, କିରନ୍ ଦଳେଇ, ଓଁକାର ପ୍ରତିହାରୀ, ନୃସିଂହ ପାଣ୍ଡ, ରୁଦ୍ର ପ୍ରସାଦ ପଣ୍ଡା। ମହିଳା ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଖେଳାଳିମାନେ ହେଲେ ଶୁଭଶ୍ରୀ ନାୟକ, ରୋଜାଲିନ ଗିରି, ସଂଧ୍ୟାରଣୀ ରାଉତରାୟ, ପିଙ୍କି ନାୟକ, ଦିବ୍ୟଜ୍ୟୋତି ନାୟକ, ମିତାଲି ନାୟକ, ଭବାନୀ ସେନାପତି, ପୂଜା ମହାରଣା। ଉତ୍କଳ ବିଶ୍ଵବିଦ୍ୟାଳୟ ତରଫରୁ ଚୟନକର୍ତ୍ତା ଭାବରେ ଶ୍ୟାମସୁନ୍ଦର ମହାପାତ୍ର ଓ କୃଷ୍ଣଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଉଭୟ ଜାତୀୟ ସ୍ତରର ରେଫ୍ରି ଥିଲେ।
ଚାମ୍ପିଅନସିପ୍ ଖେଳୁଛି, ସେ ବିଷୟରେ କ'ଣ କହିବେ?
ଆଜି ଉତ୍କଳ ୟୁନିଭର୍ସିଟିର +3 ଡିପାର୍ଟମେଣ୍ଟର ପୁରୀଠାରେ ରେସଲିଂ ଚାମ୍ପିଅନସିପ୍ ହେଉଛି। ତାଙ୍କର ୟୁନିଭର୍ସିଟି ଅଛି। ଏଠି ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଅଲ୍ ଇଣ୍ଡିଆ ଇଣ୍ଟର ୟୁନିଭର୍ସିଟିରେ ପାର୍ଟିସିପେସନ୍ କରିବେ। ଏଠି ପୁରୀରେ ବହୁତ ସୁନ୍ଦର ଭାବରେ ଏହି ପ୍ରତିଯୋଗିତା କରାଯାଉଛି। ଭୋଳାନାଥ ବିଦ୍ୟାପୀଠ ଏବଂ SS college, women's college, women's Narendra Kuanr college, Brahmagiri college ଏବଂ ଅନ୍ୟାନ୍ୟ ସବୁ କଲେଜ ମାନେ ଏଥିରେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେକ କଲେଜ ଅଛନ୍ତି, ସେମାନେ ଏଥିରେ ପାର୍ଟିସିପେସନ୍ କରୁଛନ୍ତି। ବହୁତ ଅଲ୍ ଇଣ୍ଡିଆରେ ବହୁତ ଥର କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନେ, ପହିଲୱାନ ମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ବର୍ତ୍ତମାନ ଆଜି ଦିନରେ କାଲି ଯାହା ଥିଲା, ସରକାରଙ୍କର କ୍ରୀଡ଼ାର ଭଲ ନୀତି, ଭଲ ପ୍ରୋତ୍ସାହନ ଯୋଗୁଁ ବର୍ତ୍ତମାନ କଲେଜ ସ୍ତରରେ ମଧ୍ୟ କୁସ୍ତି ବହୁତ ଡେଭଲପ୍ କରିସାରିଛି। କଲେଜରେ ଯେଉଁମାନେ କୁସ୍ତି ଲଢ଼ୁଛନ୍ତି, ସେମାନେ ସବୁ ଅଲ୍ ଇଣ୍ଡିଆରେ ବହୁତ ବାର ପାର୍ଟିସିପେସନ୍ କରିସାରିଲେଣି, ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେସନ୍ କରିସାରିଲେଣି, ଓପନ୍ ଲେଭେଲରେ ପାର୍ଟିସିପେସନ୍ କରିସାରିଲେଣି। ବହୁତ ଭଲ, ଆଗକୁ ଆମ ପାଇଁ କୁସ୍ତି ପାଇଁ ଭଲ ସୁଯୋଗ, ଭଲ ବୋଧେ ଭଲ ପରମ୍ପରା ଏବଂ ଆଗକୁ ଭଲ ବଢ଼ିବା ପାଇଁ ଗୋଟେ ଆଶା, ଗୋଟେ ସୂଚନା। ଝିଅମାନେ ମଧ୍ୟ ବହୁତ ଭଲ ରେଜଲ୍ଟ କରୁଛନ୍ତି, ଭଲ କୁସ୍ତି ଲଢ଼ୁଛନ୍ତି, ବହୁତ ଭଲ ପ୍ରିପାରେସନ୍ କରୁଛନ୍ତି। ପୁଅମାନେ ମଧ୍ୟ ବହୁତ ଭଲ ପ୍ରିପାରେସନ୍ କରୁଛନ୍ତି। ଉତ୍କଳ ୟୁନିଭର୍ସିଟି ଆସନ୍ତା ଦିନରେ ଅଲ୍ ଇଣ୍ଡିଆ ଲେଭେଲରେ ଭଲ ରେଜଲ୍ଟ କରିବ ଏବଂ ବହୁତ ଭଲ କୁସ୍ତିକୁ ଆଗକୁ ନେବା ପାଇଁ ସମ୍ଭାବନା ସୃଷ୍ଟି କରିପାରୁଛି। ଜୟ ଜଗନ୍ନାଥ।
ନା ପରିଚୟ?
ମୋ ନାଁ ହେଲା ହରିହର କର। ଆଜି ଯେଉଁ ବର୍ତ୍ତମାନ ଚାଲିଛି ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ଯେଉଁ ମହାବିଦ୍ୟାଳୟମାନଙ୍କର ଚାଲିଛି କ୍ରୀଡ଼ା ପ୍ରତିଯୋଗିତା କୁସ୍ତିର, ମୁଁ ତାର କୋଅର୍ଡ଼ିନେଟର ତାର ଅଛି। ଏଟାକୁ ଆୟୋଜନ କରୁଛି ସ୍ପୋର୍ଟସ୍ କାଉନସିଲ୍ ବାଣୀବିହାର।
ଆଜି ଖେଳର କ'ଣ ଅଛି?
ଆଜି ଖେଳରେ ଯେଉଁମାନେ ଏଠି ପ୍ରଥମ ସ୍ଥାନ ହାସଲ କରିବେ, ବର୍ତ୍ତମାନ ଚାଲିଲା ଏଇଟା ସିଲେକ୍ସନ୍ ହେଲା, କମ୍ପିଟିସନ୍ ହେଲା, ଯେଉଁମାନେ ଫାଷ୍ଟ ହେବେ ସେମାନେ ସିଲେକ୍ସନ୍ ହେଇକିରି ଭଲ ପିଲାମାନେ ଯିବେ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଆନ୍ତଃ ବିଶ୍ୱବିଦ୍ୟାଳୟ ଜାତୀୟ ସ୍ତର କୁସ୍ତି ପ୍ରତିଯୋଗିତାରେ ଭାଗ ନେବେ, ଯାହା ଆରମ୍ଭ ହେଉଛି ହରିୟାଣାର ରୋହତକଠାରେ।
ସାର୍, କେତେ ଜାଗାରୁ ଅଛନ୍ତି ପିଲା?
ବର୍ତ୍ତମାନ ଆସନ୍ତି, ପୁରୀରୁ ଆସନ୍ତି, ପୁରୀ ଡିଷ୍ଟ୍ରିକ୍ଟରୁ ସବୁ ଆସନ୍ତି, କଟକରୁ ବି ଆସିଛନ୍ତି, ପୁରୀ ଟାଉନରୁ ଅଛନ୍ତି। ଆମର ସୁରଜମୋହନ ସାହା college, SCS college, AD college, Gopinath Dev degree college, Satapada college, Panaspada college, Kandagoda college ଆଉ NSM city college Cuttack. ବର୍ତ୍ତମାନ ଆଉ ଗୋଟେ ଆରମ୍ଭ ହେଲା ଏଠୁ ଆମର RNG college, ଚାରିଆଡ଼ୁ ଆସିଛନ୍ତି।
ସାର୍, ଏ ଯେଉଁ ଚାମ୍ପିଅନସିପ୍ଟା ହେବ, ଏଥିରେ କେଉଁଠି କେଉଁଠି କେଉଁ ଲୋକ?
ଏଇଠି ଯେଉଁ ପିଲାମାନେ ପ୍ରଥମ ସ୍ଥାନ ହାସଲ କରିବେ, ସେମାନେ ଯେଉଁ ଆନ୍ତଃ ବିଶ୍ୱବିଦ୍ୟାଳୟ ରୋହତକ ଠାରେ, ହରିୟାଣା ରୋହତକ ଠାରେ ଆରମ୍ଭ ହେଉଛି, ସେଇଠି ସେ ପିଲାମାନେ ସବୁ ସେଠି ଯିବେ।
ଏଥିରେ ଅତିଥି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଅନନ୍ତ ତିହାରୀ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ପୂର୍ବତନ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ପୁରୀ ବକ୍ସି ଏକାଡେମୀ ପ୍ରତିଷ୍ଠାତା ସୁଦର୍ଶନ ସାହୁ, ସନ୍ତୋଷ କୁମାର ଚଙ୍ଗୁଆ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।